ସହରର ତିନୋଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଅଜାଡ଼ି ଦେଲେ 40 କୋଟି ଟଙ୍କା। ସହରବାସୀଙ୍କ ମଧ୍ୟରେ ଖୁସିର ଲହରୀ। ଚଳିତ ମାସ 1 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ ସମୟରେ ରାମେଶ୍ୱର ଷ୍ଟାଡିୟମରେ ଆୟୋଜିତ ସୁଭଦ୍ରା ମେଳାରେ ସୋନପୁର ସହରର ସାଂସ୍କୃତିକ ଭବନଠାରେ 11 କୋଟି 23 ଲକ୍ଷ ଟଙ୍କାରେ ଏକ ଓପନ୍ ଏୟାର ଥିଏଟର ନିର୍ମାଣ ପାଇଁ, ଗାନ୍ଧୀ ଷ୍ଟାଡିୟମର ଆଧୁନିକୀକରଣ ପାଇଁ 25 କୋଟି ଓ ସହରର ପ୍ରମୁଖ ବ୍ଲକ ଛକର ଆଧୁନିକୀକରଣ ପାଇଁ 4 କୋଟି 23 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହି ଖବର ଶୁଣିବା ପରେ ଜିଲ୍ଲାର କଳାକାର, ସଂସ୍କୃତି ପ୍ରେମୀ ଓ କ୍ରୀଡ଼ାପ୍ରେମୀ ମହଲରେ ଖୁସିର ଲହରୀ ଖେଳିଯାଇଛି।
ସହର ଏବଂ ସୁବର୍ଣ୍ଣପୁର ଜିଲ୍ଲା ଗୋଟେ ସାହିତ୍ୟ ସଂସ୍କୃତି ସମ୍ପନ୍ନ ଜିଲ୍ଲା ଏବଂ ଏଠି ଅନେକ ନାଟକ ହେଉଥିଲା ଅତୀତରେ, ଅନେକ ସାହିତ୍ୟ କାର୍ଯ୍ୟକ୍ରମ ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଦୁଃଖର କଥା, ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ଯେହେତୁ ମଞ୍ଚ ରହିଲା ନାହିଁ, ଭୀମଭୋଇ କଳାମଣ୍ଡପ ଗୋଟିଏ ମାତ୍ର ମଞ୍ଚ ବଞ୍ଚିକି ଥିଲା, ତ ମଞ୍ଚ ଯେହେତୁ ରହିଲା ନାହିଁ ଏବଂ ସେଇଟାକୁ ବସଷ୍ଟାଣ୍ଡ ତିଆରି ପାଇଁ ଯେତେବେଳେ ଭାଙ୍ଗି ଦିଆଗଲା।
ସୋନପୁରର ପୁରା ମଝିରେ ରହିଛେ, ଯେନ୍ଟାକି ଆମର୍ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍, ସୋନପୁର ଜିଲ୍ଲା କ୍ରିକେଟ୍ ଆସୋସିଏସନ୍, ସବୁ କାର୍ଯ୍ୟକଳାପ ଇନେ ହଉଛେ। ଆର୍ ଯେନ୍ଟାକି ଏବେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ ଯେ 25 କୋଟି ଟଙ୍କା ମଡ଼ର୍ଣ୍ଣାଇଜେସନ୍ ଲାଗି ଗାନ୍ଧୀ ଷ୍ଟାଡ଼ିୟମ୍କେ ଦିଆହେଇଛେ, ସେଟା ଅତି ଖୁସିର୍ କଥା ଯେନ୍।
ସହରକୁ ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ସହରର ରାସ୍ତା ପ୍ରଶସ୍ତିକରଣ ପ୍ଲସ୍ ଛକ ଜାଗା ଗୁଡ଼ାକ।
ଏକ ସ୍ଥାୟୀ ମଞ୍ଚ ପାଇଁ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କୁ ବିଭିନ୍ନ କଳାକାର ତଥା ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆପତ୍ତି ଓ ଅଭିଯୋଗ ହୋଇ ଆସୁଥିଲା। ଜିଲ୍ଲାପାଳ ମଧ୍ୟ ଏହି ଅସୁବିଧାକୁ ଉପଲବ୍ଧି କରିବା ସହ ତାଙ୍କ ଦ୍ୱାରା ଯେତିକି ସମ୍ଭବ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ପ୍ରତିଶ୍ରୁତି ଦେବା ସହ ଉଦ୍ୟମ ଜାରି ରଖିଥିଲେ। ଶେଷରେ ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର ନେଇ ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସହରର କ୍ରୀଡ଼ା, ସଂସ୍କୃତି, ରାସ୍ତା ପ୍ରଶସ୍ତିକରଣ ପାଇଁ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଘୋଷଣା କଲେ। ଏଥିପାଇଁ ଜିଲ୍ଲା କ୍ରିକେଟ ସଂଘ, ଲାଲମନି କ୍ରିକେଟ, ଜିଲ୍ଲା କ୍ରିକେଟ ସଂଘ, ଭୀମଭୋଇ କଳା ପରିଷଦ, ପଏଁରି ନାଟ ଅନୁଷ୍ଠାନ ସମେତ ବିଭିନ୍ନ କ୍ରୀଡ଼ା ସଂଘ ଓ ସହରର ବୁଦ୍ଧିଜୀବୀ, ସଚେତନ ନାଗରିକଙ୍କ ପକ୍ଷରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଶୁଭେଚ୍ଛାର ସ୍ୱର ଛୁଟିଛି।